ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନେ ରଥଯାତ୍ରାର ଭିଡ଼ିଓ ଦେଖିବାକୁ ପାଇବେ। ଗୁଣ୍ଡିଚା ଯାତ୍ରାରେ ଆମେ କ'ଣ କଲୁ ଆଉ ଦାଣ୍ଡର ଅବସ୍ଥା କିଭଳି ଭାବେ ଥିଲା, ଆପଣମାନେ ଦେଖିବାକୁ ପାଇବେ। ତ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓଟି ଭଲ କି ଖରାପ ଲାଗିଲା କମେଣ୍ଟ ମାଧ୍ୟମରେ ଯେମିତି ଜଣାଇବାକୁ ଭୁଲିବେ ନାହିଁ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଛନ୍ତି, ରଥଯାତ୍ରା ସମୟରେ ବିଭିନ୍ନ ଗାଁରୁ, ବିଭିନ୍ନ ସ୍ଥାନରୁ ଛୋଟ ଛୋଟ ସବୁ ରଥ ବାହାରି ଦାଣ୍ଡରେ ଗଡ଼ନ୍ତି। ଏବେ ଦେଖନ୍ତୁ, ଆମ ସାହିରୁ ରଥ ବାହାରିଛନ୍ତି। ବଡ଼ ଦାଣ୍ଡରେ ମଧ୍ୟ ଦେଖନ୍ତୁ, ଆଉ ଗୋଟିଏ କୁନି ରଥ କେମିତି ଗଡ଼ି ଗଡ଼ି ଯାଉଛି। ଏହା ଦାଣ୍ଡକୁ କେତେ ସୁନ୍ଦର କରୁଛି, ଆପଣମାନେ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆପଣ ଯେଉଁମାନେ ରଥଯାତ୍ରାରେ ପୁରୀ ବୁଲିବାକୁ ଆସିଥିବେ, ସେମାନେ ଜାଣିଥିବେ ଯେ ରଥଯାତ୍ରା ସମୟରେ ବିଭିନ୍ନ ସଂଘ ତରଫରୁ, ବିଭିନ୍ନ ଅନୁଷ୍ଠାନ ତରଫରୁ ନିଃଶୁଳ୍କ ଖାଦ୍ୟ ପାନୀୟ ଆଦି ବଣ୍ଟାଯାଏ। ତ ଆମେ ମଧ୍ୟ ଗୁଣ୍ଡିଚା ଦିନ ଖାଇବା ବାଣ୍ଟିଥିଲୁ। ଆମେ ମଧ୍ୟ ପ୍ରତିବର୍ଷ ଏହି ଖାଦ୍ୟ ବ୍ୟବସ୍ଥା ଲୋକମାନଙ୍କ ପାଇଁ କରୁଅଛୁ। ତ ଆପଣମାନେ ଦେଖନ୍ତୁ, ଆମେ କେଉଁଭଳି ଭାବରେ ଏହି ସେବାରେ ସମସ୍ତେ ବ୍ରତୀ ରହିଥିଲୁ। ଏମାନେ ସମସ୍ତେ ହେଲେ ଆମ ସଂଘ ବା ଆମ ଅନୁଷ୍ଠାନର ମେମ୍ବର୍ସ ମାନେ। ତ ଫ୍ରେଣ୍ଡସ୍, ଯେତେବେଳେ ପର୍ଯ୍ୟନ୍ତ ରଥ ଆସିନଥିଲା, ତ ସେତେବେଳେ ପର୍ଯ୍ୟନ୍ତ ଅଳ୍ପ ଅଳ୍ପ ଲୋକମାନେ ଆସିକିରି ଖାଇବା ଖାଉଥିଲେ। କିନ୍ତୁ ଯେତେବେଳେ ରଥ ଆସିବା ସମୟ ହେଲା, ସେତେବେଳେ ଏଇଭଳି ଭାବରେ ଲୋକ ହେଲେ ଯେ ଆମେ ଦେଇ ହିଁ ପାରିଲୁନି। ତ ସେତେବେଳେ ସମୟରେ କିଛି ଭିଡ଼ିଓ ବନେଇ ପାରିନୁ। ତ ଆପଣମାନେ ଯେଉଁ ସବୁ ଟପ୍ ଦେଖୁଛନ୍ତି, ସେଇଭଳି ଆମର 7 8ଟା ଟପ୍ ମାନେ ଖାଇବା ହେଇଥିଲା। ତ ଅରୁଆ ଭାତ, ଡାଲମା, ଲେମ୍ବୁ, ଲୁଣ ଲଙ୍କା, ତା ସହିତ ପାନୀୟ ଜଳ ଆମେ ବାଣ୍ଟିଥିଲୁ। ତ ଦେଖନ୍ତୁ, କେଉଁଭଳି ଭାବରେ ଆମେମାନେ ସବୁ କାର୍ଯ୍ୟରେ ମଗ୍ନ ହେଇଛୁ। ତ ଫ୍ରେଣ୍ଡସ୍, ଖାଲି ଖାଦ୍ୟ ପାନୀୟ ନୁହେଁ, ଆମ ଅନୁଷ୍ଠାନ ତରଫରୁ ଗଛ ମଧ୍ୟ ବଣ୍ଟା ହେଉଥିଲା। ଆପଣମାନେ ଦେଖିପାରୁଥିବେ, ଏଠାରେ କେତେ ଗୁଡ଼ିଏ ଚାରା ଗଛ ରହିଛି। ତ ସେଗୁଡ଼ିକ ଲୋକମାନଙ୍କୁ ବଣ୍ଟା
ମାତ୍ର 200 ଟଙ୍କାରେ। ବାଙ୍ଗାଲୋର ଡିଜାଇନ ଶାଢ଼ୀ ମାତ୍ର 200 ଟଙ୍କା।
ତେବେ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଗୁଣ୍ଡିଚା ଦିନ ପୁରା ଦିନ ଦାଣ୍ଡରେ ଆମର ସମୟ ବିତିଲା। ତ ଆପଣମାନେ ଦେଖିଲେ ଆମେ କେଉଁଭଳି ଭାବରେ ସେଦିନ ବ୍ୟସ୍ତ ରହିଥିଲୁ। ତ ସେଦିନ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ମଧ୍ୟ ଆମର ଖାଦ୍ୟ ବଣ୍ଟା ଚାଲିଥିଲା। ତ ଏହି ସମୟରେ ଠାକୁରମାନଙ୍କର ରଥ ଆସି ଦାଣ୍ଡରେ ରହିଲା, ତ ଆମେ ଦର୍ଶନ କରିକି ଘରକୁ ଫେରିଲୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଜୟ ଜଗନ୍ନାଥ।